ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ବଡ଼ଦାଣ୍ଡରେ ଫ୍ଲପ୍ ହେଲା କଂଗ୍ରେସର ତୁଳସୀ ଯାତ୍ରା। ଭୁବନେଶ୍ୱରରୁ ବାହାରିଲା ବଡ଼ ପଟୁଆର, ହେଲେ ପିପିଲି ପରଠୁ ଗାୟବ ହୋଇଗଲେ କର୍ମୀ। ଏତେ ପ୍ରଚାର ସତ୍ତ୍ୱେ ବଡ଼ଦାଣ୍ଡରେ ରାଲିରେ ରହିଲେ ମାତ୍ର 150ରୁ 200 କର୍ମୀ। ମିଡ଼ିଆ କି ସୋସିଆଲ ମିଡ଼ିଆ କେଉଁଠି ବି ହେଲାନି ଚର୍ଚ୍ଚା। କୁହାଯାଉଛି, ଶେଷ ମୁହୂର୍ତ୍ତରେ ସାଇଡ୍ ମାରିଦେଲେ ନିରଞ୍ଜନ। ଫ୍ଲପ୍ ଶୋ ଦେଖି ପ୍ରଭାରୀ ଚେଲ୍ଲା କୁମାର ଖପ୍ପା। ରାଗରେ 2 ଦିନିଆ ଗସ୍ତକୁ ଦିନକରେ ସାରି ଦିଲ୍ଲୀ ଫେରିଗଲେ ଚେଲ୍ଲା। ତୁଳସୀ ଯାତ୍ରାର ବିଫଳତା ନେଇ ଶରତଙ୍କୁ ଦାୟୀ କଲେ ନେତା। ସଂକୀର୍ତ୍ତନ ତୁଳସୀ ଯାତ୍ରା ଫ୍ଲପ୍ ପରେ ପିସିସିରେ ନବକଳେବର ନେଇ ଚର୍ଚ୍ଚା। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ପ୍ରଥମେ ସଂକୀର୍ତ୍ତନ ସତ୍ୟାଗ୍ରହ ଓ ପରେ ତୁଳସୀ ଯାତ୍ରାର ଆୟୋଜନ କରିଥିଲା କଂଗ୍ରେସ। ହେଲେ ବହୁ ଆଡ଼ମ୍ବରେ ଲଘୁକ୍ରିୟା ସଦୃଶ ସଂକୀର୍ତ୍ତନ ସତ୍ୟାଗ୍ରହ ଭଳି ଦଳର ତୁଳସୀ ଯାତ୍ରା ବି ବମ୍ପର ଫ୍ଲପ୍ ହୋଇଛି। ରାଜ୍ୟର ସବୁ ଗାଁରୁ ତୁଳସୀ ଆଣି ପୁରୀରେ ମହାପ୍ରଭୁଙ୍କୁ ଅର୍ପଣ କରି ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦେବାକୁ କଂଗ୍ରେସ ନେତା ପ୍ରାର୍ଥନା କରିବାକୁ ପିସିସି ସଭାପତି ଡାକରା ଦେଇଥିଲେ। ଭୁବନେଶ୍ୱରରୁ ମଧ୍ୟ ଗତକାଲି ବଡ଼ ପଟୁଆର ବାହାରିଲା। ହେଲେ ଏତେ ପ୍ରଚାର ପ୍ରସାର ସତ୍ତ୍ୱେ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି କଂଗ୍ରେସର ଫ୍ଲପ୍ ଶୋ। ତୁଳସୀ ଯାତ୍ରାର ଚର୍ଚ୍ଚା ଗଣମାଧ୍ୟମରୁ ସମ୍ପୂର୍ଣ୍ଣ ଗାୟବ ରହିଥିବା ବେଳେ ସୋସିଆଲ ମିଡ଼ିଆରୁ ମଧ୍ୟ ଉଭାନ ହୋଇଯାଇଛି। ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ କି ରାଜ୍ୟ କଂଗ୍ରେସର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକରେ ଯାତ୍ରାର ଫଟୋଟିଏ ମଧ୍ୟ ଅପଲୋଡ଼ ହୋଇନାହିଁ। ଏ ହେଉଛି ଶରଧାବାଲିରେ ଗତକାଲି କଂଗ୍ରେସର ସଭାର ଦୃଶ୍ୟ। ପାଖ ଆଖର ଖଜା ଦୋକାନୀ ଓ ଅଟୋ ଡ୍ରାଇଭରଙ୍କୁ ବାଦ୍ ଦେଲେ ଅଛନ୍ତି ମାତ୍ର 100ରୁ 150 ଲୋକ। ଆଉ ସୂଚନା ଅନୁସାରେ ବଡ଼ଦାଣ୍ଡରେ ଏଭଳି ଫ୍ଲପ୍ ଶୋ ଦେଖି ତୁଳସୀ ଯାତ୍ରାରେ ସାମିଲ ହୋଇଥିବା ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ପିସିସି ସଭାପତିଙ୍କ ଉପରେ ଜୋରଦାର ଖପା ହୋଇଛନ୍ତି। ଏପରିକି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଚେଲ୍ଲା ସବୁ ଦଳୀୟ କାର୍ଯ୍ୟକ୍ରମକୁ ବାତିଲ କରି ଦିଲ୍ଲୀ ଫେରିଯାଇଛନ୍ତି। ଏହାପରେ ଏବେ ପିସିସି ସଭାପତିଙ୍କ ଉପରେ ଶନିଦଶା ପଡ଼ିଥିବା କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି। ତେବେ ଏତେ ପ୍ରଚାର ପ୍ରସାର ସତ୍ତ୍ୱେ କଂଗ୍ରେସର ତୁଳସୀ ଯାତ୍ରା କାହିଁକି ଫ୍ଲପ୍ ହେଲା, ତାକୁ ନେଇ ଏବେ ଅନେକ କଥା ଟୁପୁର ଟାପୁର ହେଉଛି। ଅନେକ କହୁଛନ୍ତି, ଶେଷ ମୁହୂର୍ତ୍ତରେ ଶରତକୁ ସାଇଡ୍ ମାରିଦେଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଯାତ୍ରାରେ ସାମିଲ ହେଲେ ନାହିଁ। ସେପଟେ ଅନେକ ନେତା ଏଥିପାଇଁ ସଭାପତି ଶରତଙ୍କୁ ମଧ୍ୟ ଦାୟୀ କରିଛନ୍ତି। କଂଗ୍ରେସ ନେତାଙ୍କ କହିବା କଥା, ଯେପର୍ଯ୍ୟନ୍ତ ପିସିସିରେ ବିଗ୍ରହ ବଦଳି ନାହିଁ, ସେପର୍ଯ୍ୟନ୍ତ କୌଣସି ବିରୋଧ କିମ୍ବା ବିଦ୍ରୋହ ଦାନା ବାନ୍ଧିବ ନାହିଁ। ତେବେ ସଂକୀର୍ତ୍ତନ ସତ୍ୟାଗ୍ରହ ଓ ତୁଳସୀ ଯାତ୍ରା ଫ୍ଲପ୍ ହେବା, ସେପଟେ ପ୍ରଭାରୀ ଖପ୍ପା ହୋଇ ଦିଲ୍ଲୀ ଫେରିଯିବା ଖବର ପରେ ଏବେ ଖୁବ୍ ଶୀଘ୍ର ପିସିସିର ନବକଳେବର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।